କରୋନା ସଂକ୍ରମଣରେ ରାଜ୍ୟର ହଟସ୍ପଟ ଜିଲ୍ଲା ସାଜିଛି ଗଞ୍ଜାମ। ଆଉ ଏହାରି ଭିତରେ ଧୁମଧାମରେ ଚାଲିଛି ବାହାଘର। ଜିଲ୍ଲାରେ ଗତ 24 ଘଣ୍ଟାରେ 216 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ 2000 ଟପି ସାରିଲାଣି। ଅନ୍ୟପଟେ ରାଜ୍ୟରେ 34 ଜଣ କରୋନା ମୃତକଙ୍କ ମଧ୍ୟରେ 20 ଜଣ କେବଳ ଗଞ୍ଜାମ ଜିଲ୍ଲାରେ ଘଟିଛି। କିନ୍ତୁ ଏହାରି ଭିତରେ ମୌଜ ମସ୍ତିରେ ଚାଲିଛି ବାହାଘର। କରୋନା କଟକଣାକୁ ଖାତିର ନାହିଁ। କରୋନା କଟକଣା ନ ମାନି ଗିରଫ ହୋଇଛନ୍ତି ବରର ବାପା ଓ ବଡ଼ ବାପା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। କଟକଣା ଭିତରେ ବାହାଘର କରିବା ପାଇଁ ଅନୁମତି ନେଇଥିଲେ, କିନ୍ତୁ ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନକରି ବରଯାତ୍ରୀ ନାଚୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁସାରେ ନିୟମ ମୁତାବକ କେବଳ ସମ୍ପର୍କୀୟଙ୍କୁ ନେଇ 40ରୁ 50 ଜଣଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ହେଲେ ବରକୁ ପ୍ରୋସେସନରେ ନେବାବେଳେ ସମସ୍ତେ ଏକାଠି ହୋଇ ନାଚୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ବାହାଘର ଅନୁଷ୍ଠିତ ହୋଇଥିବା ହୋଟେଲରେ ଚଢ଼ାଉ କରିଛନ୍ତି ଏସ୍ଡିପିଓ। ବ୍ରହ୍ମପୁରର ଜଣେ ହୋଟେଲ ବ୍ୟବସାୟୀଙ୍କ ପୁଅର ବାହାଘର ସମୟରେ ଏଭଳି ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ଉଭୟ ବର ଓ କନ୍ୟା ପକ୍ଷ ନାଁରେ ମାମଲା ରୁଜୁ ହୋଇଛି। ବାହାଘରରେ ବ୍ୟବହାର ହୋଇଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ବରଙ୍କ ବାପା ଓ ବଡ଼ ବାପାଙ୍କୁ କୋଭିଡ ଆଇନ ଉଲ୍ଲଂଘନ ମାମଲାରେ ଗିରଫ କରାଯାଇଛି।